ଲାଗୁଛି ସୁଶାନ୍ତ, ଆ ଉପରେ ତୋର ଟିକେ ବି ଭରସା ଅଛି?
ନା, ମୋର ଟୋଟାଲି ଆଠଣା ଉପରେ ମୋର ଆ ଉପରେ ଭରସା ନାହିଁ, ସତ କଥା।
ଭାଇ, ପାଟି ଖୋଲିଲେ ମିଛ ମୁଁ ଶୁଣେ। ଜିନିଷଟା କିଣା ହେଇଛି, ଲାଇଟିଂଟା ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଆସନ୍ତାକାଲିଠାରୁ ଖାଇବା ବ୍ୟବସ୍ଥା ଅଛି, ଆସନ୍ତାକାଲି 3 ଦିନ ବି ହେବ। Hi friend, Jay Jagannath, welcome back to my YouTube channel. ଆଉ ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଷ୍ଟମ ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ ଏବେ ଆମେ ସେଠିକି ଯିବା। ଏଠି ଆମର କ'ଣ ଭଜନ ସମାରୋହ ଆଉ କିଛି ଦୋକାନବାଡ଼ି ପଡ଼ିଛି, ମିନା ବଜାର ବି ପଡ଼ିଛି, ଦୋଳି ବି ପଡ଼ିଛି। ସେଠି ଟିକେ ବୁଲାବୁଲି କରିବା ଆଉ ଲୋକ ବାକ କ'ଣ ଅଛନ୍ତି। ଆସନ୍ତା କାଲିଠାରୁ ଆମର ଖାଇବା ବ୍ୟବସ୍ଥା ବି ହେଉଛି, ଆଉ ସେଇଠି ଟିକେ ଯିବା ଆଉ ବୁଲାବୁଲି କରିବା। ଏବେ ଚାଲନ୍ତୁ ସେଇଠି ଯିବା। ଆଉ ମୋ ସହିତ ଅଛନ୍ତି ଆମର 2 ଜଣ ଭାଇ ଅଛନ୍ତି, ସାଙ୍ଗ ହେଇଯିବା। ଭଲ ଲାଇଟ୍, ମୁଁ ଯାଇଥିଲି, ବହୁତ ବଢ଼ିଆ ସଜାସଜା ହେଇଛି, ବହୁତ ବଢ଼ିଆ ବି ହେଇଛି। ଚାଲନ୍ତୁ ଏବେ ବାହାରିବା ସେଇଠିକି। ମନ୍ଦିର ପାଖରେ ଆମେ ଯେତେବେଳେ ଥିଲୁ, ଯାଇଥିଲେ ମୁଁ ଲାଡେନର ମୋର, ଆଉ ସେ ସମୟରେ ଆମ ଗୌରାଙ୍ଗ ଭାଇ କୁଆଡ଼େ କାମ କରିବ ବୋଲି କହିକି ଗଲେ। ତାପରେ ମୋତେ ବାଇକ୍ରେ ନେଇକି ସେଠି ଛାଡ଼ି ଦେଇକି ଆସିଲେ ହାରି। ଆଉ ଦେଖିଲା ବେଳକୁ ଭାଇ ଆସିକି ଆମର ଏଠି ମାନେ ହଁ ଛକରେ। ଆଉ ଏବେ ପଚାରିଲା ବେଳକୁ ମୁଁ ମନ୍ଦିରରେ ଯାଇକିନି 8 ଟ୍ରିପ୍ କାଠ ଗୋଟେଇଛି। ମୋର ତାଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ। ଇଏ ସେଇ ପିଲା, ଇଏ ସେଇ ପିଲା ଦେଖନ୍ତୁ।
ଆଁ କଲେ ଫିସାଦି।
ତତେ ଲାଗୁଛି ସୁଶାନ୍ତ, ଆ ଉପରେ ତୋର ଟିକେ ବି ଭରସା ଅଛି?
ନା, ମୋର ଟୋଟାଲି ଆଠଣା ଉପରେ ମୋର ଆ ଉପରେ ଭରସା ନାହିଁ, ସତ କଥା।
ଭାଇ, ପାଟି ଖୋଲିଲେ ମିଛ ମୁଁ ଶୁଣିଛି, ହେଲେ ପାଟି ଖୋଲିଲେ ଏତେ ମିଛ ହେଲେ ମୁଁ କେଉଁଠି ଶୁଣିନଥିଲି। ଭାଇ କହିଲେ କି ମୁଁ ଡ୍ୟୁଟି ଯିବି, ବାହାରିକି ଆସ। ଗାଡ଼ି କେଉଁଥିରେ ଯିବି, କାହାଣୀ ମାନେ ସେ ଭୟଙ୍କର, ସେ କାହାଣୀ ହିଁ ସରୁନି ତାର।
ଗାଡ଼ି ଠିକ୍ କଲା ପରେ ବି ସେ ଯାଉନାହାନ୍ତି।
ଗାଡ଼ି ଠିକ୍ କଲା ପରେ ଯାଉନା। ଆଉ ମନ୍ଦିରରେ ଯେତେବେଳେ ଆମର ହେବ ଗୀତ ମିତ ହେବ, ସେଠି ସେ ସବୁବେଳେ ସକାଳେ ଯିବୁ ପୁରା ଆମର ଯେଉଁ କ'ଣ ଚନ୍ଦନ ଟିପା, ଠାକୁରଙ୍କ ପୂଜା ପାଠ ପୁରା ଏକ ନମ୍ବର ପୁରା ସେଠାରେ ମାନେ ଫାଷ୍ଟ ସେ, ଆଉ ସବୁଥିରେ ଲାଷ୍ଟ।
ପୁରା ଏକରୁ ଏକର ଯାଇକି ମାରିଦଉଛି।
ମନ୍ଦିର କାମରେ କିଛି ବି ତାଙ୍କର ଏ ବର୍ଷ ଯୋଗଦାନ ନାହିଁ। ତମ ନାରାୟଣ ସତରେ ମନ୍ଦିର କିଛି କାମ ଧନ୍ଦା କରିଛ? ସତରେ ତୁ ଲାଟ୍ରିନ୍ କାମ କରୁଛୁ, ମୋର ଭରସା ନାହିଁ। ସତରେ କାମ କରୁଛୁ?
ଆଉ 4 ଟ୍ରିପ୍ କାଠ।
କେତେ ଟ୍ରିପ୍ ମାଟି ଏଇନା କାଠ ଉଠିଛି? 4 ଟ୍ରିପ୍। କାହିଁ ତ ଦେହରେ ଟିକେ କୋଉଠି ଝାଳ ମାଳ କିଛି ଦେଖାଯାଉନି।
ଟିକେ ନାହିଁ, ଦେଖନ୍ତୁ ଆଜ୍ଞା, ପୁରା ପୁରା ସାବୁନ ଫାବୁନ ମାରି ଚିକଣ ହେଇ
ଆମେ ଝାଡ଼ି ହେଇ ପଡୁଛି।
ଯୋଉ କେତେବେଳକୁ ଆମର ଭଜନ ସମାରୋହ ଆରମ୍ଭ ହେବ?
ବୁଲୁଛନ୍ତି।
9ଟା ବେଳକୁ।
କୋଉଠି ଆସନ୍ତି କି ଆଗେ? କୋଉଠି ଆଗେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ?
ହଁ।
କ'ଣ ଭଜନ ନା ଓଡ଼ିଶୀ ମୋଡ଼ିଶୀ ବି ହେବ?
ଏ ସେ ଓଡ଼ିଶୀ ଡ୍ୟାନ୍ସ ଆଉ।
ହଉ ଠିକ୍ ଅଛି, ଆଉ ଯିବା ସେଠିକି ତାହେଲେ। ହଉ ତାହେଲେ ଠିକ୍ ଅଛି, ଆମେ ବାହାରେ ଡାକିବ ମୋତେ।
ହୁଁ।
ତୁ ଆଉ ବଜେଇ ପାରିବୁ ତାକୁ? ତୁ ବଜେଇବୁ କି? ସିଏ ଧରିବ ନା ନାଇଁ? ତାକୁ ଗୋଟେ ଆଉ ଗୋଟେ
କ'ଣ ଏଇଟା ଭଲ ହେଇନି?
ସେଟା ଭାଙ୍ଗି ପାରିବନି। ମୁଁ ଆଉ ନେବିନି, ଏତିକି ନେବି, ଆଉ ନେବିନି। ଏଇଟା ତୁ ବଜେଇବୁ ତା କତିରେ? ସେ ଧରିକି ବାଡ଼େଇବ। ସେ ବଡ଼ ଗାଡ଼ି ନା ନାଇଁ, ଧରି ବାଡ଼େଇବ ଏଇଟା ତଳେ।
ଆଉ ଭଲ ଦେଖାଯାଉଛି ଲାଇଟ୍ ଏଇଟା। ନେଇଯା ଗୋଟେ କିଣିକି, ଇଚ୍ଛା କରୁଛି, ପଇସା ଦେଇ ସାରିଲେଣି, ଫେରେଇ ଦେବାଟା ଠିକ୍ ହବ।
ନା ମ, ଆଉ ପଇସା ନୁହଁ, ଏଇଥିରୁ ବରଂ ନେଇଯାଉନୁ ଗୋଟେ। ତା ମା ନବ, ମୁଁ ନାହିଁ ମୋ ପାଖରେ ପଇସା। ସେ ଏକା ପଇସା ହେଇଥିବ ଏଇଟା ଗୋଟେ କଥା ଯେ ବାଟ ପାଟିବନି।
ଏଇଠି ଆମର ଏଇଟା କିଣା ହେଇଛି, ଏଇଟା ଭଲ ଅଛି ତ ଟିକେ ଦୁର୍ବଳିଆ ଅଛି।
ଏଟା ପେ ପେ ହବ, ଏଟା ପେ ପେ ବି ହବ।
ଆରେ ଏଇଟା ଖୋଲି ଯାଉଛି ବେ।
ଏ ଖୋଲୁ ବରଂ, ଏଇଟା ନେବା।
ପିଣ୍ଟୁ ବାବୁ ତାଙ୍କର ପୁତୁରା ପାଇଁ ଗୋଟେ କିଣୁଛନ୍ତି, ତାଙ୍କର ସେଇଟା କିଣା ଚାଲିଛି ଏବେ।
ଆଉ ଏଇଟା ନେଇଯାଅ ଗୋଟେ, ହେଲା। ମୁଁ ଏଇଟା ନେବି। ଏଇଟା 20 ଟଙ୍କିଆ ଗୋଟେ ନେଇକି କହୁଛି ଏଇଟା ନେବି।
ଆଜି ଯଜ୍ଞରେ ତ ଲୋକଟେ କମ୍, ସେଟା ଅଳ୍ପ କିଣା କିଣି ଏଇଟା। ସେଇଟା ନେଇଯା, ସେଇଟା ତାର ଚଳିବ। ନହେଲେ ଆଉ ନହେଲେ ମାସ ଗୋଟେ ନେଇଯାଉନ, ମାସ ନେଇଯା ନହେଲେ ମାସ।
ନାଇଁ, ମୁଁ ଏଇଟା ନେବି।
ଆଉ ସେଇଟା ତ ନେବ ବା।
ଆରେ ଆଇଲ।
ହଉ ଠିକ୍ ଅଛି, ସେଇଟା ନେ। ଆଉ ପସନ୍ଦ ହେଇଛି ତ ତୋର ସେଇଟା?
ହୁଁ।
ଆମେ ଯଜ୍ଞରେ ଆଜି ବେଶୀ କିଛି ନାହିଁ, ଖାଲି ଟିକେ ମଟର ଖାଇ ଦେଇଛୁ ଆଉ ଗୋଟେ ଜିନିଷଟେ ଖାଲି କିଣିଛୁ।
ଭଜା।
ଆଉ ଲୋକ ତ ଆଜି କମ୍ ଅଛନ୍ତି, ଆସନ୍ତାକାଲିଠୁ ଲୋକ ଅଧିକ ହେବେ।
ଖାଇବା ଫାଇବା ନାହିଁ, ମନା କଥା, ଆଜି କିଏ ଆସିବେନି।
ଆଉ ଆଜି ବି ଖାଇବା ବି ହେଇନି, କାଲି ଆସନ୍ତାକାଲିଠାରୁ ଆମର ଖାଇବା ମିଳିବ, ଲୋକ ବି ବଢ଼ିବେ।
ଭାଇ ଭାଇ, ଆ ବ୍ଲଗ ହଉଛି, ଆସୁନ ଏଠିକି।
ଆଉ କ'ଣ
ଏଇ ବ୍ଲଗ ହଉଛି, କହ। ଆଜି ଖାଇବା ଫାଇବା ନାହିଁ, କିଏ ଆସିବେନି ଲୋକ, ମନା କରିଦଉଛି। କାଲିଠୁ ଆସିବେ ସବୁ।
ଟୁଲୁ ବାବୁଙ୍କର ଗୋଟେ ଡ୍ୟାନ୍ସ ଭିଡ଼ିଓ ଅଛି ବା।
କୁହନା ଭାଇ, ସେଟା ଛାଡ଼, ତାଙ୍କୁ ଜଣେ ଦେଖିକି କହିଲା, କୁହନା। କୋଉଠି? ବଣିଆ ବସେ।
ହେଲା, ମୁଁ ଖାଲି ଭିଡ଼ିଓ କରିଦେଲି, ସେ ଅଲରେଡ଼ି ଡ୍ୟାନ୍ସ କରିଛନ୍ତି ଭିଡ଼ିଓ ହେବା ପାଇଁ। ଟେରାର ଆର ଡ୍ୟାନ୍ସ ମାରିଛନ୍ତି ଭଲ ଭାବରେ, ମୁଁ ଭିଡ଼ିଓଟା କରିଛି। ଆଉ କ'ଣ ଡ୍ୟାନ୍ସ କ'ଣ ଖରାପ ହେଇଛି କି? ସେ ଭିଡ଼ିଓଟା ଯାଇକି ଦେଖିପାରିବୁ ତୁ ଚ୍ୟାନେଲରେ।
ଚାଲ ଚାଲ ଗାଡ଼ି ଆଣ। ହଉ, ମୁଁ ଆଜି ଯିବି।
ଏବେ ସବୁ କିଣା କିଣି ସରିଯାଇଛି, ଏବେ ଟିକେ ଯିବା, ଭଜନ ସମାରୋହ ହେଉଛି, ସେ ଭଜନ ସମାରୋହ ଦେଖି ତାପରେ ଘରକୁ ପଳେଇବା। ହଁ, ଭଜନ ବଜା। ଏ ଜିନିଷଟା କିଣା ହେଇଛି, ଲାଇଟିଂଟା ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଆସନ୍ତାକାଲିଠାରୁ ଖାଇବା ବ୍ୟବସ୍ଥା ଅଛି, ଆସନ୍ତାକାଲି 3 ଦିନ ବି ହେବ।
କୋଉଠି ମୁହଁ ଦେଖାଉ।
ଠିକ୍ ଷ୍ଟାଣ୍ଡ ଆଣିଲେ ବଢ଼ିଆ ହେବ, ଧରିବାକୁ ହାତ। ଏଇଟା କହୁଛି ମୋର ଗୋଟିଏ ଗୀତ କରିବାର ଥିଲା, ମୁଁ ବନବାସିଆ କରିବି।